ମେଷ ରାଶି, Nine of Pentacles, the Four of Pentacles, the Knight of Pentacles, A card indicate କରୁଛି ଅର୍ଥ ତ ପ୍ରାପ୍ତି ହେବ। ଆପଣଙ୍କ ଆଜି କିଛି ପାରିବାରିକ ଲାଇଫରେ ଆଜି ବେଶୀ ସମୟ ଦେବେ। ଖାଇବା ପିଇବା, ଘର କାମ, ନିଜର ପର୍ସନାଲ କାମକୁ ଆଜି ସଜାଡ଼ିବେ। ସବୁ ବାକି ଥିବା କାମକୁ କରିବେ, ଅପଡ଼େଟ୍ କରିବେ। କ୍ୟାରିୟର ପାଇଁକି ଗୋଟେ ଚିନ୍ତା କରିକି ଆଉ ଗୋଟେ କିଛି ପ୍ଲାନିଂ କରିବେ, କିନ୍ତୁ ଟାର୍ଗେଟ୍ କ୍ୟାରିୟର ହେଲେ ବି ସେଇ ରିଲେଟେଡ଼ ଆଜି ଗୋଟେ କିଛି ନ୍ୟୁଜ୍ ମିଳିବ, କିଛି କାମ ବି ହେଇଯିବ। ଆପଣଙ୍କର ଆଜି ବହୁତ ଭଲ ଖାଇବା ମିଳିବ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, ସେମାନଙ୍କର ସେବା ମଧ୍ୟ କରିବେ। ଯେଉଁମାନେ ଯେଉଁ ତିଥିରେ ମରିଛନ୍ତି, ସେଇ ତିଥିରେ କିଛି ବି ହେଉ ଦାନ କରନ୍ତୁ। ଗାଈକୁ, କୁକୁରକୁ ଦିଅନ୍ତୁ, ବ୍ରାହ୍ମଣକୁ ଦାନ କରନ୍ତୁ ପିତୃପକ୍ଷରେ। ଆଉ ତାଙ୍କୁ ଯଦି ଶ୍ରାଦ୍ଧ ଦେବା ବହୁତ ଭଲ। ଶ୍ରାଦ୍ଧ ନ ଦେଇପାରିଲେ ମଧ୍ୟ ଭୋଜ୍ୟ ଦିଅନ୍ତୁ, କିଛି ବି ସେମାନଙ୍କୁ ପିତୃ ଲୋକଙ୍କୁ ଦିଅନ୍ତୁ। ଯିଏ ମରିଛନ୍ତି ଯେଉଁ ତିଥିରେ, ସେଇ ତିଥିରେ ହିଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଅରୁଆ ଚାଉଳ, ଗୁଡ଼ ଦାନ କରନ୍ତୁ। ବୃଷ ରାଶି, the Empress, Two of Pentacles, the Temperance, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ଆପଣଙ୍କର ଭଲରେ ହେଇଯିବ। କିଛି ପାଖ ପାଖ ଜାଗାକୁ ଯାତ୍ରା କରିବେ। କାହାକୁ ସାକ୍ଷାତ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ କରନ୍ତୁ, ବହୁତ ଲାଭ ବି ମିଳିବ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଅର୍ଥ ଦିଗ ବି ଭଲ ରହିବ। ଆଜି ବହୁତ ଶୁଣିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଉତ୍ସାହୀ ମଧ୍ୟ ରହିବେ। ଭାଇ ଭଉଣୀଙ୍କ ସହିତ କିମ୍ବା କୌଣସି ପଡ଼ୋଶୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ ହେବ। ସୁନ୍ଦର ରବିବାର ଅଛି। ଯଦି ବି ଆପଣ 14 ଦିନ ପିତୃଲୋକଙ୍କୁ କିଛି ଦେଇନାହାନ୍ତି କି କିଛି ଶ୍ରାଦ୍ଧ କରିନାହାନ୍ତି, କିଛି ବି କରିନାହାନ୍ତି, ଶେଷ ଦିନ ହେଉଛି ସର୍ବପିତୃ ଅମାବାସ୍ୟା ମହାଳୟା। ମହାଳୟା ଦିନ ବି ଆପଣ କିଛି ନା କିଛି ପିତୃଲୋକଙ୍କୁ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:10। ଆପଣ ଆଜି ନଡ଼ିଆ କିଛି ଦାନ କରନ୍ତୁ ଆଉ ଖାଆନ୍ତୁ। ମିଥୁନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Ace of Pentacles, the Emperor, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକ ସହିତ କିଛି କଳି ଝଗଡ଼ା ହେଇପାରେ, ନହେଲେ କୌଣସି କାମକୁ ଆପଣ ଠକେଇ ପାରନ୍ତି କିମ୍ବା ଠକାମିରେ ବି ପଡ଼ିପାରନ୍ତି। ଯେଉଁଟା କରିବା କଥା ନୁହେଁ, ଆଜି ସେଇ କଥା କରିବା ପାଇଁକି ମାଇଣ୍ଡକୁ ଆସିବ। ତେଣୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ। ନିଜର ପର୍ସନାଲ୍ ସାମାନକୁ କେୟାରଫୁଲ୍ ରଖନ୍ତୁ। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି ଆପଣଙ୍କର। ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଜାତକରେ ପିତୃଦୋଷ ଅଛି, ମାତୃଦୋଷ ଅଛି, ଆପଣ ପିତୃପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ପିତୃଲୋକ ହେଉଛନ୍ତି ନିଜ ଘରର ଲୋକ, ମାମୁଁ ଘରର ଲୋକ, ଯାହାଙ୍କୁ ସବୁ ଜ୍ଞାତି କୁଟୁମ୍ବ ଅଛନ୍ତି, ତାଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ପିତୃଦୋଷ ପାଇଁକି ବହୁତ ଶୁଭ ହେଇଥାଏ ଏଇ ପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣ ଆଜି କିଛି ମିଠା ଫଳ ଦାନ କରନ୍ତୁ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼ ବ୍ୟୁଟିଫୁଲ୍, ଆପଣଙ୍କ ନିଜ card, the Hanged Man, the Magician card। କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ, ଖୁସି ରହିବେ କି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଖାଇବା ପିଇବା ଲୋକମାନଙ୍କୁ ଦେବେ। ଆଜି କିଛି ପବିତ୍ର ଜାଗାକୁ ଯିବେ, ଉତ୍ସାହର ସହିତ ଆଜି କାମ କରିବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ, ଆଶୀର୍ବାଦ ବି ମିଳିବ। ବହୁତ ଦିନ ହେଲାଣି କିଛି କାମ ଅଟକିଥିଲା, ଆଜି ସେ କାମ ସୁରୁଖୁରୁରେ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଯେଉଁମାନଙ୍କର ଜାତକରେ ଅଷ୍ଟମ ଗୃହରେ ବହୁତ ଗ୍ରହ ଅଛନ୍ତି, କି କିଛି ବି ଗୋଟିଏ ବି ଗ୍ରହ ଥାଆନ୍ତୁ, ଅଷ୍ଟମ ଘରେ ଯଦି ଗ୍ରହ ଅଛନ୍ତି, ପିତୃପକ୍ଷରେ ଆପଣ କିଛି ଶ୍ରାଦ୍ଧ ଦିଅନ୍ତୁ। ଆପଣ ପିତୃ ଋଣୀ ଅଛନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:20। ପ୍ରତିକାର ହେଉଛି ଆପଣ ଆଜି କିଛି ରାଶି, ଗଙ୍ଗାଜଳ ପିତୃଲୋକଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Four of Cups, Seven of Swords, Six of Swords। ଆପଣଙ୍କୁ ଆଜି କିଛି ସିଚୁଏସନ୍ ଅକ୍ୱାର୍ଡ଼ ଲାଗିପାରେ, ଆପଣଙ୍କୁ ଛାଡ଼ି ଛୁଡ଼ିକି ପଳେଇ ଯିବାକୁ ଇଚ୍ଛା ହେବ, କୌଣସି ଲୋକ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଖାଇବା ପିଇବାକୁ ନେଇକି ଆଜି ଟିକେ କିଛି କଷ୍ଟ ପାଇବେ।
ଆଜି ଅଧିକ ଖର୍ଚ୍ଚ ମଧ୍ୟ ହେବ। ଯାତ୍ରା ବି କରିବେ। ଆଜି ହେଲ୍ଥର ଇସ୍ୟୁ ହେଇପାରେ, ଯଦି ଅଧିକ ଅଛି ମେଡ଼ିକାଲ ଯିବାର କିମ୍ବା ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ଦୂର ଯାତ୍ରା ମଧ୍ୟ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର କଟିବ। ପିତୃପକ୍ଷରେ ଗାଈଙ୍କୁ ଆଉ କୁକୁରଙ୍କୁ ହାତରେ ବନେଇକି ବହୁତ ଶୁଦ୍ଧ ଆକାରରେ ବହୁତ ଭଲ ଖାଦ୍ୟ ଆପଣ ଅରୁଆ ଅନ୍ନ, ଘିଅ, ଗୁଡ଼ ଏସବୁ ବହୁତ ଶ୍ରଦ୍ଧାର ସହିତ ଯେମିତି ପିତୃଲୋକଙ୍କୁ ଦେଉଛନ୍ତି, ସେଇଭଳି ଭାବରେ ପତ୍ରରେ ଗାଈକୁ ଆଉ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 1:30। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Page of Swords, the Moon card, the Hermit card, ଆପଣଙ୍କ ନିଜ କାର୍ଡ଼। ଆଜି ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ଆଜି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ବି କରିବେ। ଆଜି ଫ୍ରେଣ୍ଡମାନଙ୍କ ସହିତ ବି ଭଲ ଟାଇମ୍ କଟେଇବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି କାମ ଆଜି ସହଜରେ ହେଇଯିବ ଯେଉଁଟା ହେଉନଥିଲା। ତା ସହିତ ପାରିବାରିକ ଲାଇଫ୍ ବି ଭଲ ରହିବ। ପାଖାପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି କାମକୁ ନେଇକି ଆପଣ ଆଜି ଫୋର୍ସଫୁଲି କରନ୍ତୁ, ଲାଭ ବି ମିଳିବ। ବହୁତ ବଢ଼ିଆ ରବିବାର ଅଛି ଆପଣଙ୍କ ପାଇଁ। ପିତୃଶ୍ରାଦ୍ଧ ମାଟି ପାତ୍ରରେ ଦେବେ, ନହେଲେ କଦଳୀ ପତ୍ରରେ ଦେବେ, ଆଶୀର୍ବାଦ ପ୍ରାପ୍ତି ହେବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ପ୍ରସାଦ ବ୍ରାହ୍ମଣମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Death card, the Ten of Wands, the Queen of Pentacles। ଆପଣଙ୍କର ଆଜି କିଛି କାମକୁ ନେଇକି ନୂଆ ପ୍ରକାର କରିବେ, ବ୍ୟସ୍ତ ରହିବେ। ଆଜି କିଛି ଦାୟିତ୍ୱ ମଧ୍ୟ ନେବେ। ଦାୟିତ୍ୱର ସହିତ ଆଜି କୌଣସି କାମକୁ ମଧ୍ୟ କମ୍ପ୍ଲିଟ୍ କରିବେ। ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ। ଯେଉଁଦିନ ଶ୍ରାଦ୍ଧ ଦେଉଛନ୍ତି, ସେଇଦିନ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଫଳ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Cups, Four of Pentacles, the Tower card ଆଉ ରିଭର୍ସ ଆସୁଛି। ଆପଣ ଆଜି ଗୋଟେ ବଡ଼ ଅସୁବିଧାରୁ ବାହାରି ଆସିବେ। ଆଜି କିଛି ସାଇତିକି ରଖିବେ, ଭାଗ୍ୟ ବି ସାଥି ଦେବ। ସେଲିବ୍ରେଟ୍ କରିବେ, ପବିତ୍ର ଜାଗାକୁ ଯିବେ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁକି। ଶ୍ରାଦ୍ଧ ଦିନ, ଯେଉଁଦିନ ଶ୍ରାଦ୍ଧ ହେଉଛି ଘରେ, ପିତୃପକ୍ଷ ହେଉ କିମ୍ବା ଅଲଗା ଦିନରେ ହେଉ, ଶ୍ରାଦ୍ଧ ଦିନ ଅନ୍ୟ ଘରେ ଖାଇବେ ନାହିଁ। ଅନ୍ୟଠାରୁ କିଛି ଜିନିଷ ଦାନ କିଛି ଗ୍ରହଣ କରିବା ଉଚିତ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:20। ପ୍ରତିକାର ହେଉଛି ଆପଣ ଆଜି କିଛି ଖାଦ୍ୟ ଗରିବଙ୍କୁ ଦାନ କରନ୍ତୁ। ଧନୁରାଶି, the Queen of Cups, Justice card, Seven of Cups। ଆପଣ ଯଦି ଠିକ୍ ଭାବରେ କାମ କରିଛନ୍ତି, ତାହେଲେ ନ୍ୟାୟ ମିଳିବ, ନହେଲେ ଆଜି କିଛି ଦଣ୍ଡ ବି ମିଳିବ। ଆଜି ଭାଙ୍ଗି ଯାଇପାରେ କିମ୍ବା କିଛି ବାଡ଼େଇ ହେଇଯାଇପାରେ। କୌଣସି କାମକୁ ଆପଣଙ୍କୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣଙ୍କୁ ଟିକେ କଷ୍ଟ ହେଇପାରେ। ହେଲେ ସବୁବେଳେ ରିଏଲିଟିକୁ ଆକ୍ସେପ୍ଟ କରିବା ଜରୁରୀ। ଏହି ସମୟରେ ପିତୃ ପକ୍ଷରେ ହରିବଂଶ ଶୁଣିବା କିମ୍ବା ପାଠ କରିବା ସେ ବି ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, the World card, Ten of Pentacles, the King of Cups। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଖୁସି ରହିବେ, ଲୋକମାନଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ କନେକ୍ଟ ରହିବେ। ଖାଇବା ପିଇବା ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ବି ଲାଭ ମିଳିବ। ଆଜି କିଛି ଡିଲ୍ ହେଇପାରେ। ବହୁତ ବଢ଼ିଆ ଦିନ ଅଛି। ଯେଉଁଦିନ ଶ୍ରାଦ୍ଧ କରୁଛନ୍ତି, ସେଇଦିନ ଘଷି ଉପରେ ବା ଗୋବର, ଶୁଖିଲା ଗୋବର ଯେଉଁ କୁହନ୍ତି ଘଷି, ଘଷି ଉପରେ କ୍ଷୀରିର ଆହୁତି ଦେବେ ପିତୃଲୋକଙ୍କୁ, ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:25। ପ୍ରତିକାର ହେଉଛି ରାଶି ଲଡ଼ୁ ଆଜି କିଛି ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the King of Wands, ଆପଣ ଆଜି ବହୁତ ଧୈର୍ଯ୍ୟ ରଖନ୍ତୁ, ଅପେକ୍ଷା କରନ୍ତୁ ସମୟକୁ। ବ୍ୟସ୍ତ ହେଲେ ଆଜି କିଛି ଭୁଲ କରିବେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣଙ୍କର ଆଜି କିଛି କାହାକୁ ସେବା ଦେବାକୁ ପଡ଼ିବ, ହେଲ୍ଥର କେୟାର ନିଅନ୍ତୁ। ତ୍ରିପିଣ୍ଡ ଶ୍ରାଦ୍ଧ ଆଉ ନାଗବଳି ଶ୍ରାଦ୍ଧ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 1:35। ଆପଣ ଆଜି କିଛି ପରିବା ଗରିବ ଲୋକଙ୍କୁ ଦାନ କରନ୍ତୁ। ମୀନ ରାଶି, the Hierophant, the Wheel of Fortune, the Strength card. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ଭୁଲ କାମରୁ ବାହାରି ଆସିବେ, କିଛି ଠିକ୍ ଡିସିସନ୍ ନେବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଆଜି କିଛି ପୁଣ୍ୟ ଫଳ ମିଳିବ। ପିଲାମାନଙ୍କ ସହିତ ଭଲ ଟାଇମ୍ ବି କଟେଇବେ, ବହୁତ ବଢ଼ିଆ ଦିନ ଅଛି। ପିତୃସ୍ତୋତ୍ର ଆଉ ଗୀତା ଯେଉଁଦିନ ଶ୍ରାଦ୍ଧ ଦେଉଛନ୍ତି ସେଇଦିନ ପାଠ କରନ୍ତୁ, ନହେଲେ ଏଇ ସମୟରେ ପବିତ୍ର ଜାଗାକୁ, ଯେଉଁ ଜାଗାକୁ ଶ୍ରାଦ୍ଧ ଦିଅନ୍ତି, ତ୍ରିବେଣୀ ହେଉ, ଗୟା ତୀର୍ଥ, ଏଇ ଜାଗାରେ ପିତୃଲୋକଙ୍କ ପାଇଁକି ଗୀତା ପାଠ କରନ୍ତୁ, ଆଉ ପିତୃସ୍ତୋତ୍ର ପାଠ କରନ୍ତୁ। ନଚେତ ଘରେ ବି ହେଉ ତେଲ ଦୀପ ଜାଳି ଦକ୍ଷିଣକୁ ମୁଖ କରିକି ପିତୃସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।